ଆଜି ଆମେ ଜୟପୁରର ଏକ ସ୍ୱାଗତ ତୋରଣ ଉପରେ ଆଲୋଚନା କରିବା, ଯେଉଁ ସ୍ୱାଗତ ତୋରଣରେ କି ଆପଣ କୋରାପୁଟ ଜିଲ୍ଲା ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଜନଜାତିର ଆପଣ ପ୍ରତିମୂର୍ତ୍ତି ଦେଖିବା ପାଇଁ ପାଇବେ। ଆପଣ ଜୟପୁର ଓ କୋରାପୁଟ ଜିଲ୍ଲାର ବିଭିନ୍ନ ଜନଜାତିର ସେଠାରେ ପ୍ରତିମୂର୍ତ୍ତି ଦେଖିବା ପାଇଁ ପାଇବେ। ସେଠାରେ କୟା ଜନଜାତିର ଏକ ପ୍ରତିମୂର୍ତ୍ତି କରାଯାଇଛି, ଯାହାକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଅଂଶ। ଯେଉଁ କୟା ଜନଜାତି ଉପରେ ଏବେ ଆଲୋଚନା କରୁଛୁ, ତାହା ହେଉଛି ଆମେ ସାଧାରଣତଃ ଦେଖିବା ପାଇଁ ପାଇବୁ ଆପଣ ମାଲକାନଗିରିରେ, ଛତିଶଗଡ଼ରେ ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ କୋରାପୁଟ ଜିଲ୍ଲାର ଏଇ କୟା ଜନଜାତି ଅଛନ୍ତି। ଆଉ ସେଇ କୟା ଜନଜାତିର ଏଇ ଯେଉଁ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ସେ ନେଇ ଏକ ବିବାଦ ମଧ୍ୟ ଦେଖାଯାଇଛି। କିଛି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି ଯେ ଏହି କୟା ଜନଜାତିର ଯେଉଁ ସ୍ୱାଗତ ତୋରଣ କରାଯାଇଛି, ତାକୁ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ତାହା କେତେ ଦୂର ଠିକ୍, ଆମେ ଏ ନେଇ ଆଲୋଚନା କରିବା, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ବର୍ତ୍ତମାନ ଆପଣ ଯେଉଁ ମୂର୍ତ୍ତି କଥା କହୁଛନ୍ତି, ମୂର୍ତ୍ତିକି ଆସିବା ପୂର୍ବରୁ ମୁଁ ଗୋଟେ କଥା କହିବି। ମୂର୍ତ୍ତିର ଯେଉଁ ବିବାଦ ଚାଲିଛି, ସେଇଟା ଆମ ଜିଲ୍ଲାର ନୁହେଁ, ଅନ୍ୟ ଜିଲ୍ଲାର, ଅନ୍ୟ ରାଜ୍ୟର ଏସବୁ କଥା ଉଠୁଛି। ସେଇଟା ତ ପଛ କଥା। ଭାରତବର୍ଷ ଏକ ସର୍ବଭାରତୀୟ ସଂସ୍କୃତି ମଧ୍ୟ ଏକ। ସର୍ବଭାରତୀୟ ସଂସ୍କୃତିର କଳା କେଉଁଠି କିଏ କେଉଁ ପ୍ରକାର ପରିପ୍ରକାଶ ପାଉଛି, ସେଥିରେ କିଏ ମନ ଦୁଃଖ କରିବାର କୌଣସି କାରଣ ନାହିଁ। ଆଉ ମୂର୍ତ୍ତିକଳା ଗୋଟେ ଆର୍ଟ। ଆର୍ଟର ହେଉଛି ଗୋଟେ ୟୁନିଭର୍ସାଲ ଏକ୍ସପ୍ରେସନ୍, ତାର କିଛି ବାଉଣ୍ଡ୍ରି ନାହିଁ, ଲିମିଟ୍ ନାହିଁ। ଆପଣ ଯେଉଁ ମୂର୍ତ୍ତି କଥା କହୁଛନ୍ତି, ଜୟପୁର ତୋରଣ ଲାଗିଛି, ମୁଁ ବି ସେ ବିଷୟରେ ଶୁଣିଲି। ତାକୁ ନେଇ କୌଣସି ବିବାଦ ରଖିବା କଥା ନୁହଁ। ଏ ତ ଭାରତବର୍ଷ ହିଁ ନା, ଯେଉଁଠି ରହିଲେ ବି ଆଦିବାସୀଙ୍କ ମୂର୍ତ୍ତି କଲାବେଳେ ଆର୍ଟିଷ୍ଟ ତାର କେଉଁ ହିସାବରେ ଏକ୍ସପ୍ରେସନ୍ କରୁଛି, ସେ ଗୋଟେ ମୂର୍ତ୍ତି ସହିତ ଅନ୍ୟ ମୂର୍ତ୍ତି ଆଦିବାସୀଙ୍କର ବାଜା ବି ଦେଇ ଦେଇଥାଇପାରେ, କ'ଣ ଦେଇପାରେ, ସେଠି ସେହିପରି ପ୍ରକାଶକୁ ଆମେ କୌଣସି କରିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି, ଆର୍ଟ ସହିତ ଏଇ ଯେଉଁ ପଲିଟିକ୍ସର କିଛି ଲିଙ୍କ ନାହିଁ। Art is a universal expression of the artist. ଆଉ ଭାରତର ଆର୍ଟ ଯାହା ସବୁ ଅଛି, କେଉଁ ଷ୍ଟେଟ୍ର କେଉଁଠି ପରିପ୍ରକାଶ ପାଇବ, ସେଥିରେ କିଛି ବାଉଣ୍ଡ୍ରି ନାହିଁ। ସେଥିରେ କୌଣସି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ସେ ବିଷୟରେ ଯଦି କହିବେ, ରେଭିନ୍ୟୁ ବାଉଣ୍ଡ୍ରି ସବୁ ଷ୍ଟେଟ୍ର ଅଲଗା ଅଲଗା ହେଇଛି ପରେ, କିନ୍ତୁ ଓଡ଼ିଶା ରାଜ୍ୟ ତ ଗୋଟେ ପଟେ ଛତିଶଗଡ଼କୁ ଲାଗିଛି, ଗୋଟେ ପଟେ ବସ୍ତରକୁ ଲାଗିଛି, ଗୋଟେ ପଟେ ତେଲେଙ୍ଗାନା ବର୍ତ୍ତମାନ ହେଲା ଆନ୍ଧ୍ରପ୍ରଦେଶକୁ ଲାଗିଛି। ତ ବର୍ଡ଼ରରେ ଆଦିବାସୀ ରହୁଛନ୍ତି, ଆମର ଗଣ୍ଡ ରହୁଛନ୍ତି ନବରଙ୍ଗପୁର ଜିଲ୍ଲା, ଯେଉଁ କୋରାପୁଟ ଜିଲ୍ଲା ବିଭାଜିତ ହେବା ପରେ ବର୍ତ୍ତମାନ କୋରାପୁଟର ଯେଉଁ ଗଣ୍ଡ ବର୍ତ୍ତମାନ ବସ୍ତର ଛତିଶଗଡ଼ ବର୍ଡ଼ରରେ ଅଛନ୍ତି। ଏଠି ଧୁରୁଆ ଅଛନ୍ତି, ଯେଉଁମାନେ କି ଆମର ଧୁରୁଆ ଆଦିବାସୀ ବସ୍ତର ସେପଟେ ଅଛନ୍ତି, ନଦୀ ଆର ପଟେ ଶବରୀ ନଦୀର, ଏପଟେ କୋରାପୁଟ ଜିଲ୍ଲାରେ ଅଛନ୍ତି। କୟା ଅଛନ୍ତି ମାଲକାନଗିରିରେ। ଗଣ୍ଡସ୍ ଯେଉଁମାନେ ଅଛନ୍ତି, ଆମର ଯେଉଁ କୋରାପୁଟର ଆଦିବାସୀ ଅଛନ୍ତି, ସେମାନଙ୍କର କୌଣସି ରେଭିନ୍ୟୁ ବାଉଣ୍ଡ୍ରି ସହିତ କୌଣସି ସମ୍ପର୍କ ନାହିଁ। ତାଙ୍କର ବେଶଭୂଷା, ପୋଷାକ ସେମାନେ ଛତିଶଗଡ଼ ହାଟରୁ ଆଣି ପିନ୍ଧୁଛନ୍ତି। ଆମର କୟାମାନଙ୍କର ଯେଉଁ ହେଡ଼୍ ଗିୟର ଆସୁଛି, ବିସନ ହର୍ନ, ଯେଉଁଟା ଜଙ୍ଗଲୀ ମହିଷର ଶିଙ୍ଗରେ, ସେଇଟା ବି ତ ବସ୍ତର ଜଙ୍ଗଲ ଯାଉଛି, ସେଇଟା ଦଣ୍ଡକାରଣ୍ୟ ଜଙ୍ଗଲର ହିଁ ଅଂଶ ବିଶେଷ। ଦୁଇଟା ତିନିଟା ଷ୍ଟେଟ୍କୁ ନେଇକି, ତେଲେଙ୍ଗାନା, ଓଡ଼ିଶା ଆର ଗୋଟେ ଭାଗ, ଆଉ ଆମ ଛତିଶଗଡ଼କୁ ନେଇକରି ବର୍ତ୍ତମାନ ଯେଉଁଟା ଦଣ୍ଡକାରଣ୍ୟ କହୁଛୁ, ଦଣ୍ଡକାରଣ୍ୟ ଫରେଷ୍ଟ ଜୋନ୍ ଭିତରେ ଆଦିବାସୀମାନେ ସେମାନେ ପ୍ରକୃତି ସହିତ ଖାପ ଖୁଆଇ ଚଳିବା ସହିତ ଜଙ୍ଗଲ ସହିତ ତାଙ୍କର ସମ୍ପର୍କ, ଜଙ୍ଗଲ ଜଙ୍ଗଲ ଜନ୍ତୁ, ତାଙ୍କର ନାଚ, ବେଶଭୂଷା, ପୋଷାକ ସବୁ ଜଙ୍ଗଲ ଦ୍ରବ୍ୟ, ୱାଇଲ୍ଡ ଆନିମାଲ୍ସଙ୍କର ବିସନ ହର୍ନ ଏସବୁ ହିଁ ବ୍ୟବହାର କରନ୍ତି। ସେଥିରେ ଆମେ ବାଉଣ୍ଡ୍ରି ଯଦି କରିବା, ଏ କୟାର ବାଜା, ଗଣ୍ଡମାନେ ତ ବାଜା ସେଠୁ ବି କରୁଛନ୍ତି, ଓଡ଼ିଶାରେ ବି ନେଉଛନ୍ତି ସେମାନେ ବାଜା। ଆମର କୋରାପୁଟ ଜିଲ୍ଲା ଆଦିବାସୀ ସେଠୁ ଆଣୁଛନ୍ତି ତାଙ୍କର ଗହଣା ସବୁ ନାନଗୋରୁ ହାଟରୁ।
ବର୍ତ୍ତମାନ ଯେଉଁ ଜୟପୁର ଏଣ୍ଟ୍ରାନ୍ସରେ ସ୍ୱାଗତ ତୋରଣ କରାଯାଇଛି, ତାହା ବହୁତ ସ୍ୱାଗତ ଯୋଗ୍ୟ। ସର୍ବପ୍ରଥମେ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି, କାରଣ ଯେଉଁ ସ୍ୱାଗତ ତୋରଣ ଯେଉଁ ହେଇଛି, ସେଇଠି ବିଭିନ୍ନ ଜନଜାତି, ଆମର ପୁରାତନ ଆଦିବାସୀମାନଙ୍କର ଜନଜାତିକୁ ନେଇକି ଯେଉଁ ବିଭିନ୍ନ ପ୍ରକାର ଆପଣ ଦେଖିବେ, ଢେମସା ଦେଖିବେ ସେଇଠି ଅଛି, ଡୁମଡୁମା ଯେଉଁ ଅଛି ଆମର, ଯେଉଁଟାକି ଲୋକପ୍ରିୟ ବାଦ୍ୟଯନ୍ତ୍ର ବଜାଇବାଟା, ସେଇ ସବୁ ଅଛି। ତା ସହିତ ଆମର କୟା ଜାତିର ମଧ୍ୟ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ସେଇଠି ତିଆରି ହେଇଛି, ଯାହାକି ଆପଣ ଦେଖିଥିବେ ଓଡ଼ିଶା ଖାଲି ନାହିଁ, ଆମ ଛତିଶଗଡ଼ ହଉ ବା ଆନ୍ଧ୍ରା ହଉ ଆଉ ଓଡ଼ିଶା, ଏଇ ତିନିଟା ଜିଲ୍ଲା ମାନେ ରାଜ୍ୟରେ ଏଇ କୟା ସମ୍ପ୍ରଦାୟ ଅଛନ୍ତି, ଯାହାକି ଆଗାମୀ ଦିନରେ ଯେଉଁ ପର୍ଯ୍ୟଟକ ଆମ କୋରାପୁଟ ଡିଷ୍ଟ୍ରିକ୍ଟକୁ ଜୟପୁର ଦେଇକି ଆସିବେ, ସେତେବେଳେ ସେମାନେ ଏଇ ପ୍ରତିମୂର୍ତ୍ତି ଦେଖିକି ଆମ ଅଧିବାସୀମାନଙ୍କର ବିଷୟରେ ଜାଣିବାକୁ ଚେଷ୍ଟା କରିବେ, ତା ସହିତ କୟା ସମ୍ପ୍ରଦାୟର ଲୋକଙ୍କ ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରିବେ।
ଏଇଟା ତ ମୁଁ ବିବାଦ କହିବି ନାହିଁ, କାରଣ ଏଇ ଜିନିଷକୁ ଆମେ ଏଭଏଡ଼ କରିବା କଥା। ଆଦିବାସୀ ହେଉଛନ୍ତି ଆମର ଗର୍ବ ଗୌରବ ଅବିଭକ୍ତ କୋରାପୁଟ ଜିଲ୍ଲାର। ଆଉ ସେଇ ଯେଉଁ ପ୍ରତିମୂର୍ତ୍ତି ତିଆରି ହେଇଛି, ସେଇଟା ହେଉଛି ଆମର କୋୟା ସମ୍ପ୍ରଦାୟର, ଯେଉଁମାନେ କି ଆମେ ପିଲାଦିନରୁ ଦେଖି ଆସିଛୁ, ସେମାନେ ଜୟପୁର ସହରକୁ ଆସନ୍ତି, ସେମାନଙ୍କର ସେଇ ଝୁମକା ନାଚ, ସେଇ ସିଂହ ବାଇଦ, ଏଇସବୁ ଏଇ ସଂସ୍କୃତି ଆମର, ମାନେ ଏଇଟା ହେଉଛି ଆମର ପରିଚୟ ଅବିଭକ୍ତ କୋରାପୁଟ ଜିଲ୍ଲାର। ଏଇଟା ହେଉଛି ଆମର ସମ୍ପତ୍ତି, ଆମର ଗର୍ବ ଗୌରବ। ତ ଆକୁ ଧରିକି ଆମେ ବିବାଦ କରିବାଟା ଯେଉଁ ଛତିଶଗଡ଼ର ବୋଲି କୁହାଯାଉଛି, କିନ୍ତୁ ଦଣ୍ଡକାରଣ୍ୟ ରାଜ୍ୟ ଯେଉଁଟା ଅଛି, ଦଣ୍ଡକାରଣ୍ୟ ରାଜ୍ୟ ହେଉଛି ଏଇ ଯେଉଁ ଟ୍ରାଇବାଲ, ଯେଉଁ କୋୟା, ବଣ୍ଡା, ଏଇ ଜନଜାତି, ଯେଉଁ ବିଶ୍ୱର ସର୍ବପୁରାତନ ଜନଜାତି ଏମାନେ, ଏମାନଙ୍କୁ ନେଇକି ହିଁ ଦଣ୍ଡକାରଣ୍ୟ ମପା ଯାଇଥିଲା। ହୁଏତ ପରବର୍ତ୍ତୀ କାଳରେ ଯେତେବେଳେ ରାଜ୍ୟ ବିଭାଜନ ହେଇଗଲା, ଏମାନଙ୍କର ଅଲଗା ଅଲଗା ଜାଗା ରହିଗଲା, କିନ୍ତୁ ରାଜ୍ୟର ସେଇ କଟକଣା ଭିତରେ। କିନ୍ତୁ ଭାଷା ସଂସ୍କୃତି ଆଜି ବି ସେମାନେ ଏଇ ତିନିଟା ଯାକ ରାଜ୍ୟରେ ସେମାନଙ୍କର ଗୋଟିଏ ଭାଷା, ସେଇ ସଂସ୍କୃତି, ସେଇ ଇଏରେ ଏଇ ସମ୍ପ୍ରଦାୟ ଅଛନ୍ତି। ଆଉ ଆମେ ଭାବୁଛୁ ଯେ ଆମ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସେମାନେ ଛତିଶଗଡ଼ କି ଆନ୍ଧ୍ରପ୍ରଦେଶକୁ ଯାଇଛନ୍ତି। ସେଇଟା ସେମାନେ ଛତିଶଗଡ଼ ବାଲା ଆମର ନାଁକୁ ନେଇକରି ଗର୍ବ କରୁଛନ୍ତି, ଆମର ଆଦିବାସୀ ଆମର ସମ୍ପତ୍ତିକୁ ନେଇକି ସେମାନେ ଗର୍ବ କରୁଛନ୍ତି। କିନ୍ତୁ ଆଜି ଯଦି ଆମେ ଆମର ଐତିହ୍ୟକୁ ପୁଣି ଉଦ୍ଧାର କରିବା, ପୁନରୁଦ୍ଧାର କରିବା ନାହିଁ, ତାକୁ ପୁଣି ଥରେ ସେ ଜାଗା ସ୍ଥାପନ କରିବା ନାହିଁ, ସେଇ ଜାଗା ତାଙ୍କୁ ଦେବା ନାହିଁ, ତାହେଲେ ଧୀରେ ଧୀରେ ଆମର ଇତିହାସ, ଆମର ଐତିହ୍ୟ, ଆମର ଆଦିବାସୀ ସଂସ୍କୃତି ଲୋପ ପାଇଯିବ। ତ ୟାକୁ ବଞ୍ଚାଇବାକୁ ପଡ଼ିବ। ମୁଁ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି, ଜ୍ଞାନୀ ବୁଦ୍ଧିଜୀବୀ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିକି ଦୟାପୂର୍ବକ ୟା ବିଷୟରେ ଟିକେ ତଥ୍ୟ ନିଅନ୍ତୁ। ତଥ୍ୟ ନେଇକରି କୟା ସମ୍ପ୍ରଦାୟ କେଉଁଠୁ କେଉଁଠି ଥିଲେ, କ'ଣ ଥିଲେ, ଆଜି ଆମେ ତାଙ୍କ ମାଟିରେ ଅଛୁ, ସେଇ ମାଟିରେ ଆମେ ରହୁଛୁ ଯେଉଁ ମାଟିରେ କି ଆଜି ଆଦିବାସୀମାନେ ରହୁଥିଲେ, ତାଙ୍କର ଜାଗା ଏଇଟା। ଆଉ ଯେ ତାଙ୍କର ପ୍ରତିମୂର୍ତ୍ତିକୁ ଆମେ ଯଦି ଏଠି ବିରୋଧ କରିବା, ତାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ।
ଦେଖନ୍ତୁ, ଆପଣ ପଡ଼ୋଶୀ ରାଜ୍ୟ ଯାଇଥିବେ, ଆମର ଆନ୍ଧ୍ରର ଯେଉଁଟାକି ଆମେ ପର୍ଯ୍ୟଟନ ସ୍ଥଳୀ ଯେଉଁଟା କହୁଛୁ ଆରକୁ ଭ୍ୟାଲି, ଆରକୁ ଭ୍ୟାଲିର ମ୍ୟୁଜିୟମରେ ଦେଖିଥିବେ ଆମ କୋରାପୁଟ ସଂସ୍କୃତିର ଯେଉଁଟାକି ଢେମସା ନାଚ ଲେଡ଼ିସ୍ ମାନେ ଯେଉଁ କରନ୍ତି, ସେଇ ଉପରେ ଯେଉଁ ଗୋଟେ ସେମାନଙ୍କର ପ୍ରତିମୂର୍ତ୍ତି ରହିଛି। ସେମାନେ ଯେତେବେଳେ ଆମ ସଂସ୍କୃତିକୁ ସ୍ଥାନ ଦେଇଛନ୍ତି, ଆମ ରାଜ୍ୟରେ ଯେତେବେଳେ ଅନ୍ୟ ସମ୍ପ୍ରଦାୟ ହେଉ ବା ଅନ୍ୟ ଜାତିର ହେଉ, ତାହାର ପ୍ରତିମୂର୍ତ୍ତି ଯେତେବେଳେ ଆମେ ସ୍ଥାନ ଦେଉଛୁ, ସେଥିପାଇଁ ଆମେ ସର୍ବପ୍ରଥମେ ମାନେ ପ୍ରଶାସନକୁ ଆମେ ଧନ୍ୟବାଦ ଆଉ ସ୍ୱାଗତ ଜଣାଉଛୁ।
ପ୍ରଶାସନ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ଭାରତ ପରେ ଯେଉଁ ସହର ସୌନ୍ଦର୍ଯ୍ୟକରଣ ଭିତରେ ସବୁ ଏସବୁ କରାଯାଉଛି ବିଭିନ୍ନ ସ୍ଥାନରେ, ସେଥିରେ ଏ କୌଣସି ଯଦି ମୂର୍ତ୍ତିକୁ ସ୍ଥାପନା କରି ସେ ମୂର୍ତ୍ତିର ନାଁ ଯଦି ବିଭାଜିତ ଲେଖା, ମନେ କରନ୍ତୁ ବଣ୍ଡାର ଗୋଟେ ମୂର୍ତ୍ତି କରି ତାକୁ ଯଦି କୟା ବୋଲି ଲେଖାଯାଉଛି, ତ ଡେଫିନେଟଲି ବିଭ୍ରାଟକର। କିନ୍ତୁ ମୂର୍ତ୍ତିଟା ଏକ୍ସପ୍ରେସ୍ କରୁଛି ଆର୍ଟିଷ୍ଟର ଆର୍ଟକୁ, ସେଟା ଭାରତୀୟ ସଂସ୍କୃତି ଭିତରେ ଅଛି। କେଉଁଠି କେଉଁ ପ୍ରକାର ପ୍ରକାଶ ପାଉଛି, ସେଥିରେ ଆମେ କୌଣସି ଭେଦଭାବ ରଖିବା କଥା ନୁହେଁ।